ନମସ୍କାର। ଆମେ ଆଜି ଆସିକି ପହଞ୍ଚିଛୁ ବାଙ୍ଗାଲୋର ୱେଷ୍ଟର୍ଣ୍ଣ ହାଇଟ୍, ତାଜ ୱେଷ୍ଟର୍ଣ୍ଣ ହାଇଟ୍ରେ, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ କରୁଛି। କାଲି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କ ସହିତ ଟିମ୍ ଆସିକି ପହଞ୍ଚିଛି। ଆଜି 6ଟା ବେଳେ ତାର ୱାନ୍ ଟୁ ୱାନ୍ କରିବାର ଅଛି, ସବୁ କମ୍ପାନୀ ସହିତ କରିବାର ଅଛନ୍ତି। ମୋ ସହିତ ଅଛନ୍ତି ଓଡ଼ିଶାର ଶିଳ୍ପମନ୍ତ୍ରୀ, ଓଡ଼ିଶା ସରକାରଙ୍କ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ହଁ ସାର୍, ଆପଣ ସାତଟା ସେକ୍ଟର ଉପରେ ଆପଣଙ୍କର ଇନଭେଷ୍ଟ ହେବାର ଅଛି, କ'ଣ କହିବେ ସେ ବିଷୟରେ?
ସେ ସାତଟା ସେକ୍ଟରରେ ଇନଭେଷ୍ଟମେଣ୍ଟ ଖୋଜିବା ପାଇଁ ଆମେ ଆସିଛୁ ବାଙ୍ଗାଲୋର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାଙ୍ଗାଲୋରରେ ଅଛନ୍ତି ଏବଂ ରାଜ୍ୟର ଯେଉଁ ଶିଳ୍ପନୀତିଟା ଅଛି, ତାକୁ ଆମେ ଏଠି ଆଜି ଏଠିକା ଇନଭେଷ୍ଟରମାନଙ୍କ ସାମ୍ନାରେ ରଖିବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ କି ଓଡ଼ିଶା ଗୋଟେ ଅପକମିଂ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି ସାରା ଭାରତ ବର୍ଷରେ। ତେଣୁ ଆସନ୍ତୁ, ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ।
ସାର୍, କ'ଣ କହିବେ, ଆପଣ ଦିଲ୍ଲୀରେ ବି ଆପଣ 30 କଣ୍ଟ୍ରିର ଆମ୍ବାସଡ଼ରକୁ ଡାକିଥିଲେ ଏବଂ ମୁମ୍ବାଇରେ ବି ଆପଣ ବିଗ୍ ଇଣ୍ଡଷ୍ଟ୍ରିଆଲିଟି ତା ବ୍ୟାଙ୍କର ସହିତ ବି କଥାବାର୍ତ୍ତା କରିଥିଲେ। କ'ଣ କହିବେ ସେ ବିଷୟରେ? କେତେ ସାର୍ ଆପଣ 2016ରେ?
ବର୍ତ୍ତମାନ ସୁଦ୍ଧା ଆମର ବର୍ତ୍ତମାନ ରୋଡ୍ ଶୋ ଚାଲିଛି। ଏଇଟା ସରିବ 30 ନଭେମ୍ବରରୁ 4 ଡିସେମ୍ବର ଭୁବନେଶ୍ୱରରେ। ସେତେବେଳେ ଆପଣ ପଚାରିବେ, ଯେଉଁ ଆପଣ ବୁଲିଲେ କେତେ ଲୋକ ଆସିଥିଲେ ଏବଂ କେତେ ଲୋକ ବର୍ତ୍ତମାନ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଇଣ୍ଟେଣ୍ଟ କଲେ। ତିନିଟା ଜିନିଷ ଅଛି। ପ୍ରଥମ ଅଛି, ଜଣେ ପୁଞ୍ଜି ନିବେଶକାରୀ ତା ଉଦ୍ଦେଶ୍ୟ କହିବ କି ହଁ, ମୁଁ କରିବି, ତାକୁ କୁହାଯାଏ ଇଣ୍ଟେଣ୍ଟ। ତ କେତେ ଲକ୍ଷ ଟଙ୍କାର ଇଣ୍ଟେଣ୍ଟ, କେତେ ଲକ୍ଷ କୋଟି ଟଙ୍କାର ଇଣ୍ଟେଣ୍ଟ ଆସିବ, ସେଟା ହେଉଛି ଗୋଟେ କଥା। ତାପରେ ଦ୍ୱିତୀୟଟା ହେଉଛି, ଇଣ୍ଟେଣ୍ଟ ଆସିଲା ପରେ ତାକୁ କେତେ ଦୂର ତାପରେ ଆଲୋଚନା, ସରକାର ଆଉ ତାଙ୍କ ଭିତରେ ଆଲୋଚନା କରାଯାଇକି ଏମ୍ଓୟୁ ସାଇନ୍ଟା ହେବ, ସେଟା କେତେର ତା ଭିତରେ ତାପରେ ଫେର ଗ୍ରାଉଣ୍ଡିଂ ତାକୁ କରାଯିବ। ତ ବର୍ତ୍ତମାନ ସୁଦ୍ଧା ସାରା ଭାରତବର୍ଷରେ ଗ୍ରାଉଣ୍ଡିଂ କରିବାରେ ଓଡ଼ିଶା ସର୍ବାଧିକ ଉପରେ ଅଛି। ଆମେ 2016 ଆଉ 18ରେ ଯେତିକି ଆମ ପୁଞ୍ଜିନିବେଶ ହେଇଥିଲା, ତାର 40% ଗ୍ରାଉଣ୍ଡେଡ଼ ହେଇଯାଇଛି, ଯେଉଁଟାକି ସାରା ଭାରତର ଅଲ୍ ଟାଇମ୍ ଗ୍ରେଟ୍। ଭାବୁଥିବେ 40% ଗୋଟେ ଛୋଟିଆ ନମ୍ବର ନୁହେଁ। ଇଣ୍ଡଷ୍ଟ୍ରିରେ ପ୍ରାୟ ବଡ଼ ବଡ଼ ଯେମିତି କର୍ଣ୍ଣାଟକ ଭଳିଆ ରାଜ୍ୟରେ ମଧ୍ୟ 20%, 22%, 18% ହୁଏ। କିନ୍ତୁ ଆମେ 2016ରୁ 22 ଭିତରେ ଆମେ ପୁଞ୍ଜିନିବେଶକାରୀ ଯେଉଁମାନେ ପୁଞ୍ଜିନିବେଶ କରିଛନ୍ତି ଓଡ଼ିଶାରେ, ତାର 40 ଭାଗ ଲୋକଙ୍କୁ ଆମେ ଗ୍ରାଉଣ୍ଡ କରିସାରିଛୁ। ମାନେ ଅର୍ଥାତ୍ ସେ ବିଭିନ୍ନ ଷ୍ଟେଜରେ ଅଛନ୍ତି ତାଙ୍କ ଫ୍ୟାକ୍ଟ୍ରି କମ୍ପ୍ଲିଟ୍ ହେବାର ବା ଉତ୍ପାଦନ ଆରମ୍ଭ କରିସାରିଲେଣି।
ସାର୍, ଏଇଟା ହେଉଛି ଥାର୍ଡ଼ ଏଡ଼ିସନ୍ ମେକ୍ ଇନ୍ ଓଡ଼ିଶାର। ସାର୍, ଫାର୍ଷ୍ଟ ଏଡ଼ିସନ୍ ଯେଉଁ 2016ରେ ହେଇଥିଲା, ସେଠି ଆପଣ ମୋର୍ ଦେନ୍ 2 କରୋଡ଼ ଲାଖ ଆପଣ ଇନଭେଷ୍ଟ ଇଏ କରିଥିଲେ। 2018ରେ ବି ଆପଣଙ୍କ ନିୟର ଆବାଉଟ୍ 4.19 ସମଥିଙ୍ଗ, ମୁଁ ଯଦି ରଙ୍ଗ ହେଇଥାଏ ଆପଣ କହିବେ, 19। ଏବେ ଆପଣ କ'ଣ କେତେ?
ଆମେ ଆଶା କରୁଛୁ କି 2018 ସଂସ୍କରଣ ସେ ଅଧିକା ଏଥରକା ପୁଞ୍ଜିନିବେଶର ଇଣ୍ଟେଣ୍ଟ ନିଶ୍ଚିତ ଭାବରେ ଆମେ ପାଇବୁ। କିନ୍ତୁ ଯେଉଁଭଳି ଭାବରେ ଉତ୍ସାହ ଆମେ ଦେଖିଛୁ ଦିଲ୍ଲୀରେ, ଅହମ୍ମଦାବାଦରେ, ମୁମ୍ବାଇରେ, ବର୍ତ୍ତମାନ ବାଙ୍ଗାଲୋର ଆଜି ସନ୍ଧ୍ୟାବେଳେ ହେବାକୁ ଯାଉଛି, ତ ଆମେ ନିଶ୍ଚିତ ଭାବରେ ଆଶାୟୀ ଯେ ନିଶ୍ଚିତ ଭାବରେ ଭଲ ହେବ ଏବଂ 2018କୁ ମଧ୍ୟ ଟପିବ।
ସେ କ'ଣ ଭାବୁଛନ୍ତି, ଏଇ ଯେଉଁ ଦୁଇଟା ଏଡ଼ିସନ୍ ଯେଉଁ ହେଲା ମେକ୍ ଇନ୍ ଓଡ଼ିଶା, ଇଏ ଯେଉଁ
ତା ଚେଇଁ ଅଧିକା ହେବ, ନିଶ୍ଚିତ ଭାବରେ ଅଧିକା ହେବ।
ମୋ ସହିତ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଥିଲେ। ସେ କହିବା ଅନୁସାରେ ଯେଉଁ ପ୍ରଥମ ଏଡ଼ିସନ୍ 2016ରେ ହେଇଥିଲା, ପ୍ରଥମ ଏଡ଼ିସନ୍ ସେଠି ମୋର୍ ଦେନ୍ 2 କରୋଡ଼ ଲାଖ ଇନଭେଷ୍ଟ ହେବାର ଥିଲା। 2018ରେ ସେକେଣ୍ଡ ଏଡ଼ିସନ୍ ଯେତେ ହେଇଥିଲା, 4.19% ତାର କରୋଡ଼ର ଇନଭେଷ୍ଟ ହେବାର ଥିଲା। କିନ୍ତୁ ଏବେ ସିଏ ପ୍ରତାପ ଦେବ କହିବା ଅନୁସାରେ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିବା ଅନୁସାରେ, ଏଠି ଅଧିକ ଯେଉଁ ଦୁଇଟା ଏଡ଼ିସନ୍ ଯେଉଁ ଅଛି, 2016-18ରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା, ତାଠାରୁ ଅଧିକ ଆସିବ ବୋଲି ତାଙ୍କର ଆଶା ରହିଛି। ବାଙ୍ଗାଲୋର ତାଜ ୱେଷ୍ଟର୍ଣ୍ଣ ହାଇଟ୍ରୁ ଭବାନୀ ଶଙ୍କର, ଅଭୟ ବାରିକ, ଫୋକସ୍ ପ୍ଲସ୍।